ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଆମେ ବାହାରିଛୁ ମାର୍କେଟ। ତ ବାବୁ ବି ଏଠି ବାହାରି ସାରିଲେଣି। ଟିକେ ହାଇ କରିଦିଅ। ତ ବାହାରି ସାରିଲୁଣି, ଏବେ ଯିବା ମାର୍କେଟ। ଆଜି ଟିକେ ଗୁପଚୁପ୍ ଦେବ ନା ଖାଇବାକୁ?
ନା।
ନା କରିଦେଉଛନ୍ତି, ମୁଁ ଜାଣିଛି ଦେବେ, ଫୁଲେଇ ହେଉଛନ୍ତି। ଗୁପଚୁପ୍ ଖାଇବା ଆଜି, ଖାଇବା ଗୁପଚୁପ୍, ମାନେ ମିଠା ଗୁପଚୁପ୍ ଖାଇବା, ବୁଲିବା। ରଜର ସଜବାଜ ପାଇଁ ପୁରା ମାର୍କେଟିଙ୍ଗ ହେବ ଆଜି। ଠିକ୍ ଅଛି, ଚାଲନ୍ତୁ ଯିବା ମାର୍କେଟ। ଆଉ ଲେଟ୍ କରିବାନି, କାହିଁକିନା ଅଲରେଡ଼ି ଟାଇମ୍ 6ଟା ହେଇଗଲାଣି। ପିକୁ ଏଟା ପଳେଇଛି ତା ମାମୁଁ ଘରକୁ, ସେଥିଲାଗି ଆମେ ବାହାରିଲୁ ମାର୍କେଟକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସୁନ୍ଦର ପବନ ଦଉଛି, ବଢ଼ିଆ ଲାଗୁଛି ନା? ତ ସାଙ୍ଗମାନେ, ଆମେ ଆସିକି ମହଲରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଯାଇକି ଟିକେ କ'ଣ କିଣାକିଣି କରିବା। ଇଚ୍ଛା ଅଛି ବାବୁଙ୍କର ଟିକେ କ'ଣ ଗଞ୍ଜି ଫଞ୍ଜି ଆଣିବି, ଗୋଟେ ଖୁସି ରଜ ଆସୁଛି ନା। ଲେଟ୍ ନ କରିକି ଚାଲନ୍ତୁ ଯିବା। 30% off. ଦେଖିଲୁ ଟିକେ ସେ ଡିଜାଇନଟା। ୱାଓ, ଡେଲି ୟୁଜ୍ ପାଇଁ ଡ୍ରେସ୍ ବଢ଼ିଆ ହେଇଛି। 249 ମାତ୍ର, ବହୁତ କମ୍ ରେଞ୍ଜରେ ଛୁଆମାନଙ୍କର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ନା। ପିକୁକୁ ତ ଏଇଟା ବଢ଼ିଆ ଦେଖାହବ। ୱାଓ ୱାଓ, ସୁନ୍ଦର ଲାଗୁଛି ନା? ୱାଓ, କ'ଣ ନବା ମୁଁ କିଛି ବୁଝିପାରୁନି। କ'ଣ ନେବି, କ'ଣ ନେବି, ମୋତେ କିଛି ଭଲ ଲାଗୁନି। ରଜର ସଜବାଜ, ମୋ ସଜ କାଇଁ, ମତେ ମିଳୁନାହିଁ। ଟିକେ ଏଇଟା ଦେଖିବା, ଏଇଟା ମୋ ପାଇଁ ନୁହଁ, ଏଇଟା ମୁଁ ଏତେ ମୋଟା ନୁହେଁ, ଏଇଟା ମୋତେ ହବନି। କ'ଣ ଦେଖିବା? ମୁଁ ତ ନେବିନି, ମତେ ତ ଭଲ ଲାଗୁନି। ଏଇଟା କ'ଣ ଗୋଟେ ଡିଜାଇନ ଅଛି ନା? ଏଇଟା କେମିତି ଲାଗୁଛି? ଭଲ ତ ଲାଗୁଛି ଫିକ୍ସ। ତ କିଣାକିଣି ସରିଗଲା, ଏବେ ଚାଲନ୍ତୁ ଯିବା ବିଲ୍। ବାବୁ ଆଗରେ ଗଲେଣି, ଲାଇନରେ ଛିଡ଼ା ହେଇଗଲେଣି, ବିଲିଂ ହବ। ତ ବିଲିଂ କରିଦେଇକି ଯିବା, ଗୁପଚୁପ ଟିକେ ଖାଇଦେଇ ଘରକୁ ରିଟର୍ନ। ମାର୍କେଟିଙ୍ଗ ସରିଗଲା, କ'ଣ ଆଣିଲୁ କ'ଣ ନାହିଁ। ଯେଉଁ ବର୍ଷା ଉଠଉଛି ସେପଟେ ମାର୍କେଟ ଯେଉଁ ଜାମ୍, ମାନେ କହିବାର ନାହିଁ, ରଜ ମାର୍କେଟ ନା ସେଥିଲାଗି। ମାନେ କିନ୍ତୁ ଫାଷ୍ଟ ଥିଲା ହେଉଛି ଗୁପଚୁପ ଖାଇବାଟାର, ସେଇଟା ପାଖକୁ ଆସିଛି। ବାକି ଖାଇଦେବା, ତାପରେ ଘରକୁ ଯିବା। ଦେଖାଉଛି ଗୁପଚୁପ। ଲାଇଟଟା ପଡୁଛି। ଦେଖିଲ ଟିକେ। ୱାଓ, ଏମିତି ଆଣିବ ଡାଇରେକ୍ଟ ପଳେଇବ।
ଗୁପଚୁପ ଗୋଟେ ଏମିତି ଜିନିଷ, ଦେଖୁ ଦେଖୁ ଲାଳ ବୋଇବ ସତରେ ବହୁତ ନା। ଦହି ଲାଗିଛି। ଭେଜ୍ ମଞ୍ଚୁରିଆନ୍ ଖାଇବେ ବାବୁ। ୱାଓ, ପୁରା ଗରମ ଗରମ, ମଜା ନିଅ। ଧରୁନି, ଭାଙ୍ଗିଯିବ। ୱାଓ, ଗୋଟେ ପ୍ଲେଟ୍ ଖାଇଦେବ, ପେଟ ଫୁଲ୍, ଆଉ ଘରେ ଯାଇ କିଛି ବନେଇବାର ନାହିଁ ନା କି? Wow, yummy yummy. ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ମାର୍କେଟରୁ ରଜ ବଜାରରୁ କ'ଣ ସବୁ ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏବେ ସାଙ୍ଗମାନେ, ଏବେ ମୁଁ ବାହାର କରିବାକୁ ଯାଉଛି କ'ଣ ସବୁ ମାର୍କେଟିଂ କଲି। ହାଲକା ଫୁଲକା ଆପଣମାନଙ୍କୁ ଦେଖେଇଛି, ବାକି ସବୁ ଦେଖେଇ ପାରିନଥିଲି, ଦେଖାଇ ଯାଉଛି। ଏଇଟା ଗୋଟେ ଟି ସାର୍ଟଟେ, ଖୁସିରେ ଜିତ୍ ବେଟା ପାଇଁ ଆଣିଛି। ଭଲ ଲାଗୁଛି ନା? ମୁଁ ଜାଣିନି ତାକୁ ହବ କି ନାହିଁ, ବହୁତ ଦିନ ହେଲା ତାକୁ କିଛି ଦେଇନି ନା, ସେଥିଲାଗି। ଆଉ ଏଇଟା ହେଲା ବାବୁଙ୍କର ରୁମାଲ ସେଟ୍ ବାଲା। ଇଏ ହେଲା ବାବୁଙ୍କର ଟି ସାର୍ଟ। କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ ନା? ମୋତେ ବହୁତ ଭଲ ଲାଗିଲା ବୋଲି ଆଣିଲି, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଏଇଟା ଗୋଟେ ପ୍ୟାଣ୍ଟଟେ ଡେଲି ୟୁଜ୍ ପାଇଁ। ସବୁ ବାବୁଙ୍କର ତ ପ୍ରାୟ ଆସିଛି। ଆଉ ଇଏ ହେଲା ବାବୁଙ୍କର ଗଞ୍ଜି ଚଡ଼ି ଜକିର। ଏଇଟା କ'ଣ? ଅଙ୍ଗୁର କୋଳି, ଅଙ୍ଗୁର କୋଳି, କାଜୁ। ଇଏ ହେଲା ସବୁ ଆମ ପିକୁ ବେଟାର। ଏଇଟା ଗୋଟେ ଅଏଲ୍ କ୍ଲଥ୍। ସରିଲା। ହେଲା ପିକୁ ବେଟାଙ୍କ ପାଇଁ ଆସିଛି ଅଙ୍ଗୁର କୋଳି। ତ ମୁଁ ଭାବିଲି କି ଭିଡ଼ିଓଟି ଟିକେ ଏଣ୍ଡ କରିଦିଏ। ତାର କେହି ଖାଇବେ ନିଅନ୍ତୁ। ତ ଦେଖିଲେ ତ କ'ଣ ସବୁ ଆସିଛି କ'ଣ ନାହିଁ। ବାକି ମୋର ଆଉ ପିକୁ ବେଟାଙ୍କର, ମୋର ପିକୁ ବେଟାଙ୍କର ଦେଖୁଥିଲି, କିନ୍ତୁ ଏତେ ଖାସ୍ ଲାଗିଲାନି ମୋ ପାଇଁ ସ୍ପେଶାଲ। ପିକୁ ବେଟାଙ୍କର ତ ଯେତେବେଳେ ଯିବି ସେତେବେଳେ ନେଇ ଆସିବି ଭଲ ଭଲ ଡ୍ରେସ୍। ଆଉ ଗୋଟେ ଦୁଇଟା ମହଲ ବୁଲିଥିଲି, ତାପରେ ଯାଇ ପିକୁ ବେଟାଙ୍କ ପାଇଁ ଆଣିଥାନ୍ତି। ବାକି ମୋର ସେଠି ପସନ୍ଦ ଗଲାନି, ସେଥିଲାଗି ଆଣିଲିନି। ଠିକ୍ ଅଛି, ରଜ ଅଛି ତ, 3 ଦିନ ତ ରଜ ନା, ତ ଯେଉଁଦିନ ହେଲେ ଯାଇକି ଗୋଟେ ନେଇ ଆସିବା। ତ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିଛେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, good night, I love you.